ଶିକାରୀଙ୍କ ଟାର୍ଗେଟରେ କୁଳଡିହା ଅଭୟାରଣ୍ୟର ଜୀବଜନ୍ତୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା କୁଳଡିହା ଅଭୟାରଣ୍ୟରେ ଜୀବଜନ୍ତୁ ଏବେ ବିପଦରେ ଅଛନ୍ତି। ଆଗକୁ ମହାବିଷୁବ ସଂକ୍ରାନ୍ତି ପାଇଁ ଶିକାରୀଙ୍କ ଟାର୍ଗେଟରେ ଏବେ କୁଲଡିହାର ଜୀବଜନ୍ତୁ। ଆଜି କୁଳଡିହା ଅଭୟାରଣ୍ୟରୁ ଏକ କୁଟାରୀ ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ ରକ୍ତାକ୍ତ ଅବସ୍ଥାରେ ଥିବା ଦେଖାଯାଇଛି। ଶିକାରୀମାନେ ହୁଏତ ଗୁଳି କିମ୍ବା ଧନୁତୀର ମାରି କୁଟାରୀକୁ ଶିକାର କରୁଥିବା ଅନୁମାନ କରାଯାଉଛି। ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ ବୁଲା କୁକୁର କୁଟାରୀକୁ ଆକ୍ରମଣ କରିଥିବା ବେଳେ ଅଞ୍ଚଳବାସୀଙ୍କ ନଜର ପଡ଼ିବାରୁ ତାକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ ଚିକିତ୍ସା ପାଇଁ ଆଣିଥିବା ଜଣାପଡ଼ିଛି। ନୀଳଗିରିରୁ ସତ୍ୟବ୍ରତ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।